ବର୍ତ୍ତମାନର ବଡ଼ ଖବର, ଓମିକ୍ରନ୍କୁ ନେଇ ବଡ଼ ଚିନ୍ତା। ଚିନ୍ତା ବଢ଼ାଉଛି ଓମିକ୍ରନ୍। ବିଦେଶରେ ନିଆଁ ଭଳି ବ୍ୟାପୁଛି, ଭାରତରେ ସଂଖ୍ୟା ବଢୁଛି। ଲକଡାଉନ ଘୋଷଣା କଲା ନେଦରଲ୍ୟାଣ୍ଡ। ତେବେ ଦେଶରେ ପୁଣି ଫେରିବ କି ଲକଡାଉନ? କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଦେଶରେ ନିଆଁ ଭଳି ବ୍ୟାପୁଛି ଓମିକ୍ରନ୍। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ। ଫଳରେ ଲକଡାଉନ ଭଳି କଟକଣା ଫେରିବାର ଆଶଙ୍କା ବଢ଼ିଛି। ନେଦରଲ୍ୟାଣ୍ଡରେ ତାଲା ବନ୍ଦ ହୋଇଥିବା ବେଳେ ଆଗକୁ ଆହୁରି କଟକଣା କଡ଼ାକଡ଼ି କରାଯାଇପାରେ ବୋଲି ଅନୁମାନ କରାଯାଉଛି। କାରଣ ପ୍ରତି 1.5ରୁ 3 ଦିନରେ ଦୁଇଗୁଣ ହେଉଛି ସଂକ୍ରମଣ। ଏପଟେ ଦେଶରେ ଯଦିଓ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, ହେଲେ ଏବେ ବି ଅଧିକାଂଶ ଆକ୍ରାନ୍ତ ଡେଲ୍ଟା ଦ୍ୱାରା ସଂକ୍ରମିତ ହେଉଥିବା କହିଛନ୍ତି ଆଇସିଏମ୍ଆର୍ର ଅତିରିକ୍ତ ମହାନିର୍ଦ୍ଦେଶକ ସମୀରନ ପଣ୍ଡା। ତେବେ ଦେଶରେ ଧୀରେ ଧୀରେ ଓମିକ୍ରନ୍ କାୟା ବଢ଼ାଉଥିବା ବେଳେ ଏବେ ବି କରୋନାର ଡେଲ୍ଟା ପ୍ରଜାତି ପ୍ରଭାବଶାଳୀ ହୋଇ ରହିଛି। ଭାରତୀୟ ମେଡିକାଲ ଗବେଷଣା ପରିଷଦ ତଥା ଆଇସିଏମ୍ଆର୍ର ମହାମାରୀ ବିଭାଗ ମୁଖ୍ୟ ଡକ୍ଟର ସମୀରନ ପଣ୍ଡା କହିଛନ୍ତି, ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ହେଲେ ଏବେ ବି ଡେଲ୍ଟା ଭୂତାଣୁ ରହିଛି ଅଧିକ ପ୍ରଭାବଶାଳୀ। ଓମିକ୍ରନ୍ ସଂଖ୍ୟା ବଢ଼ିଲେ ବି ହସ୍ପିଟାଲରେ ପୂର୍ବଭଳି ଚାପ ପଡ଼ିନପାରେ। ଅଧିକାଂଶ ଓମିକ୍ରନ୍ ଆକ୍ରାନ୍ତ ବିଦେଶରୁ ଫେରିଛନ୍ତି। କରୋନା ନିୟମ ନ ମାନିଲେ ସ୍ଥିତି ବିଗିଡ଼ିପାରେ। ଓମିକ୍ରନ୍ ଯେପରି ଗୋଷ୍ଠୀ ସଂକ୍ରମଣ ନ କରେ, ଦୃଷ୍ଟି ଦେବାକୁ ପରାମର୍ଶ। ଜିଲ୍ଲା ସ୍ତରରେ ପ୍ରସ୍ତୁତି ରହିବାକୁ ପରାମର୍ଶ। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ପ୍ରତି 1.5 ଦିନରୁ 3 ଦିନ ମଧ୍ୟରେ ଦୁଇଗୁଣ ହେଉଛି ସଂକ୍ରମଣ। ବ୍ରିଟେନରେ ଗତ 3 ଦିନ ହେଲା ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ ଓମିକ୍ରନ୍ ଭୂତାଣୁର ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିସ୍ଫୋରକ ସ୍ଥିତିକୁ ଦେଖି ପଦାଧିକାରୀଙ୍କ ସହ ଜରୁରୀ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ତେବେ ପୁଣି ଥରେ କରୋନା କଟକଣା ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। କେବଳ ବ୍ରିଟେନ ନୁହେଁ, ଅନ୍ୟ ଦେଶଗୁଡ଼ିକ ମଧ୍ୟ ଓମିକ୍ରନ୍ ସଂକ୍ରମଣକୁ ଦେଖି ଲକଡାଉନ ଭଳି ଶକ୍ତ କଟକଣା ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। କିଛି ଦେଶରେ ସଂକ୍ରମଣ ରୋକିବାକୁ ବିଭିନ୍ନ କଟକଣା ଲଗାଇବା ଆରମ୍ଭ କରିଦେଇଛନ୍ତି। ବିଦେଶରେ ଫିକା ପଡ଼ିବ ନୂଆବର୍ଷ ପାଳନ। 2 ସପ୍ତାହ ପାଇଁ ଲକଡାଉନ ଘୋଷଣା କରିପାରନ୍ତି ବ୍ରିଟେନ ସରକାର। ଦେଶରେ 4 ସପ୍ତାହ ଲକଡାଉନ ଘୋଷଣା କଲା ନେଦରଲ୍ୟାଣ୍ଡ। ନୂଆବର୍ଷ ପାଳନକୁ ସୀମିତ କଲେ ଫ୍ରାନ୍ସ ସରକାର। ଡେନମାର୍କରେ ଥିଏଟର, କନସର୍ଟ ହଲ୍, ମନୋରଞ୍ଜନ ପାର୍କ ବନ୍ଦ। ଆୟାରଲ୍ୟାଣ୍ଡରେ ରାତି 8ଟାରୁ ବାର ବନ୍ଦ। ବ୍ରିଟେନ ଫେରନ୍ତାଙ୍କ ଉପରେ କଟକଣା ଲଗାଇଲା ଜର୍ମାନୀ। ତେବେ ଏଇଭଳି ସ୍ଥିତି ଲାଗି ରହିଲେ ଭାରତରେ ବି ହୋଇପାରେ ଲକଡାଉନ। ତେବେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ପ୍ରୋଟୋକଲ ନିହାତି ପାଳନ କରନ୍ତୁ। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.